ଜୟ ଜଗନ୍ନାଥ। ଏମ୍ପିବି ସଲ୍ୟୁସନ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ରେସ୍କ୍ୟୁ କଲ୍ ଆସିଥିଲା ବିପିନ ବିହାରୀ ସାହୁଙ୍କ ଘରୁ, ସୋଗର ଗ୍ରାମର, ଏବଂ ମୁଁ ସେଠାକୁ ଯାଇ ତାଙ୍କ ଘରୁ ଏହି ସାପଟିକୁ ଉଦ୍ଧାର କରିଛି। ଏହି ସାପଟିର ନାଁ ହେଲା ଓଡ଼ିଆରେ ଘର ଚିତି ଏବଂ ଇଂରାଜୀରେ ଏହାର ନାମ ହେଲା ଇଣ୍ଡିଆନ୍ କମନ୍ ଉଲ୍ଫ ସ୍ନେକ୍। ପୁରା ନନ୍ ଭେନମସ୍, ବିଷହୀନ ସାପ। ଏହି ସାପଟି ଦେଖିବାକୁ ବିଷାକ୍ତ ସାପ ଭଳି ଲାଗୁଛି, କିନ୍ତୁ ଏ ପୁରା ନନ୍ ଭେନମସ୍। ଦେଖନ୍ତୁ ଭଲରେ ଏହି ସାପକୁ। ଏହି ସାପକୁ ଦେଖିବା ମାତ୍ରେ ଲୋକମାନେ ମାରି ଦେଉଛନ୍ତି, କିନ୍ତୁ ଏହି ସାପକୁ ନ ମାରି ତାକୁ ଆମେ ବଞ୍ଚେଇ ରଖିବା ଦରକାର। ଯଦି ଏ ସାପକୁ ଆପଣମାନେ ଘରଟାରେ ପାଇବେ, ତେବେ ତାହାକୁ ମୋତେ କଲ୍ କରିବେ ଏବଂ ମୁଁ ତାକୁ ନେଇ ଜଙ୍ଗଲରେ ରିଲିଜ୍ କରିଦେବି। ଏହାକୁ ମଧ୍ୟ ଆମେ କିଛି ସମୟ ପରେ ଜଙ୍ଗଲରେ ରିଲିଜ୍ କରିବୁ। ଇଣ୍ଡିଆନ୍ କମନ୍ ଉଲ୍ଫ ସ୍ନେକ୍ ଏବଂ ଚିତି ସାପ ଏବଂ ଏହି ସାପ ମଧ୍ୟରେ କିଛି ଅଲଗା ରହିଛି। ଦେଖନ୍ତୁ, ଏହି ସାପର ରଙ୍ଗ ହେଉଛି କଫି କଲର୍ ଏବଂ ତା ଦେହରେ ହଳଦିଆ ଟାଇପ୍ର ଦାଗ ରହିଛି। କିନ୍ତୁ ଚିତି ସାପ ଯେଉଁ ବିଷାକ୍ତ ସାପ, ତା ଦେହର ରଙ୍ଗ ହେଉଛି ପୁରା ବ୍ଲାକ୍, ମାନେ ପୁରା କଳା, ଏବଂ ତା ଦେହରେ ଧଳା ଧଳା ଦାଗ ରହିଥାଏ। ତେଣୁ ଏହି ସାପଟି ପୁରା ବିଷାକ୍ତହୀନ ଏବଂ ଚିତି ସାପ ବହୁତ ବିଷାକ୍ତ।
ତିନି ଚାଲୁ।
ଭିଡ଼ିଓ ଦେଖୁଥିବା ଅନ୍ୟ ଯୁବକମାନଙ୍କୁ ମୋର ଅନୁରୋଧ, ବିନା ଟ୍ରେନିଂରେ ସାପ ଧରିବାକୁ ଚେଷ୍ଟା କରିବେନି, ନହେଲେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆଉ ସାପ କାମୁଡ଼ିବା ମାତ୍ରେ ଆପଣମାନେ କୌଣସି ଝଡ଼ା ଫୁଙ୍କା ଚକ୍କରରେ ନ ରହି ସିଧା ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯିବେ, ସେଠାରେ ଆପଣ ଚିକିତ୍ସିତ ହୋଇପାରିବେ। ଆଉ ଝଡ଼ା ଫୁଙ୍କା ଚକ୍କର ଏବଂ ଗୁଣି ଚକ୍କରରେ ଗଲେ ଆପଣଙ୍କ ପାଇଁ ଏହା ମୃତ୍ୟୁର କାରଣ ହୋଇପାରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନେ ମୋର ଚ୍ୟାନେଲକୁ, ଏମ୍ପିବି ସଲ୍ୟୁସନ୍ସ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏତିକି କହିବି। ଜୟ ଜଗନ୍ନାଥ। ଆମେ ସାପକୁ ଦେଖିଲେ ସାପକୁ ମାରିବା ନାହିଁ। ସାପ ବି ମଧ୍ୟ ପ୍ରକୃତିର ଗୋଟେ ପ୍ରାଣୀ, ତେଣୁ ଆମେ ସାପକୁ ବଞ୍ଚାଇ ରଖିବା ଦରକାର। Save tree, save life. ଏଥିପାଇଁ ମୁଁ ଧନ୍ୟବାଦ ଦେବି ବିପିନ ବିହାରୀ ସାହୁଙ୍କୁ ଏବଂ ମୋର କ୍ୟାମେରାମ୍ୟାନ୍ ରିଙ୍କୁ ଓରଫ ସଂଗ୍ରାମ କୁମାର ସାହୁଙ୍କୁ। ସାପ ବିଷୟରେ ବିଶଦ ବିବରଣୀ ଏବଂ ତଥ୍ୟ ପାଇବା ପାଇଁ ମୋର ଚ୍ୟାନେଲ୍ ଏମ୍ପିବି ସଲ୍ୟୁସନ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଗାଁ ଭିତରୁ ଉଦ୍ଧାର କରିଥିବା ଇଣ୍ଡିଆନ୍ କମନ୍ ଉଲ୍ଫ ସ୍ନେକ୍, ଘରଚିତି ସାପକୁ ଆଜି ଆମେ ତା'ର ପ୍ରାକୃତିକ ପରିବେଶରେ ଛାଡ଼ିଦେବା ପାଇଁ ଯାଉଛୁ ଏବଂ ଆମେ ତାକୁ ଏଇଠାରେ ରିଲିଜ୍ କରିବୁ, ଯେଉଁଥିପାଇଁ କି ସେ ଆରାମସେ ଏଠାରେ ବଞ୍ଚିପାରିବ।
କୁହ।
ଦେଖନ୍ତୁ, ଆଜି ଏହାକୁ ଏଠାରେ ଆମେ ରିଲିଜ୍ କରିବୁ। ଚିତି ସାପ, ତାକୁ ଏହି ପରିବେଶରେ ଆମେ ଛାଡ଼ିଦେଲେ ସେ ଭଲରେ ବଞ୍ଚିପାରିବ। ଏହିପରି ସାପ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଏବଂ ସୂଚନା ପାଇବା ପାଇଁ ଯୋଗାଯୋଗ କରନ୍ତୁ ଏମ୍ପିବି ସଲ୍ୟୁସନ୍ସ। ଡେସ୍କ୍ରିପସନ୍ରେ ମୋର ମୋବାଇଲ୍ ନମ୍ବର ଦିଆହେଇଛି ଏବଂ ତାକୁ ଆମେ ଏଇଠାରେ ଆଜି ରିଲିଜ୍ କରୁଛୁ। ଚାଲିଗଲା। Good luck.